ଇଏ ହେଉଛି କଂଗ୍ରେସ ଦଳର ଏକ ବିଜୟର ଯାତ୍ରା। ସମଗ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ ଜୋନ୍ରେ ଯାଇ ଯୁବକମାନଙ୍କୁ ନେଇ ଯେଉଁଭଳି ଭାବରେ ମୋଟରସାଇକେଲ ଶୋଭାଯାତ୍ରା କରାଯାଉଛି, ହଜାର ହଜାର ଲୋକ ଉଭୟ ପାର୍ଶ୍ୱରେ ରହି ଯେଉଁଭଳି ଭାବରେ ତାଙ୍କର ଆଶୀର୍ବାଦ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ଏ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସପକ୍ଷରେ ଯିବ, କଂଗ୍ରେସ ଦଳ ବିଜୟୀ ହେବ। ଏବଂ କଂଗ୍ରେସ ଦଳ ଯେଉଁ ପର୍ଯ୍ୟାୟର ନିର୍ବାଚନ ଓଡ଼ିଶାରେ ସରିଛି, କଂଗ୍ରେସର ବିଜୟ ହେଇଛି ଏବଂ ଏ ପର୍ଯ୍ୟାୟର ତୃତୀୟ ପର୍ଯ୍ୟାୟର ନିର୍ବାଚନ ଯେଉଁ ହେବ ମେ 25 ତାରିଖରେ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କର ମୁଁ ଭାବୁଛି ସମ୍ପୂର୍ଣ୍ଣ ଆଶୀର୍ବାଦ ମୋ ଉପରେ ଅଛି। ମୁଁ 2004 ମସିହାରେ ଯେଉଁ ମାର୍ଜିନରେ ଭୋଟ ଜିତିଥିଲି, ସର୍ବାଧିକ ଭୋଟରେ ଜିତିଥିଲି, ତାଠାରୁ ଅଧିକ ଭୋଟରେ ମୁଁ ଭାବୁଛି ଏ ନିର୍ବାଚନରେ ମୁଁ ଜିତିବି।